ଏଇ ଉଠେ, ଉଠେ ହାନି, ଉଠ। ଏବେ ରୋଷେଇ କରିବି ଯାଉଛି। ଆଉ କ'ଣ କରିବି? ଭାତ କରିବି, ଭାତ କରିବି ଆଉ କରିବି ଭେଜରି କିଣିଛି, ଭେଜରି। ଚାଉଳ ଗୋଟେ ପାଏ ପଡ଼ିରେ ଗୋଟେ ହେଇଗଲେ ଆମକୁ ହେଇଯାଉଛି ଭାତ। ଆଉ ଚାଉଳ ପାଣି କରିକି ବସେଇ ଦେଉଛି, ତ ଶୀଘ୍ର ହେଇଯାଉଛି। ତ ଏବେ ଶୁଣିବାକୁ ପାଉଛୁ ଆଉ ଆଗକୁ ଗ୍ୟାସ୍ ମିଳିବନି। ତ ଗ୍ୟାସ୍ ନ ମିଳିଲେ କେତେ ହଇରାଣ ହେବ, କାଠରେ ରାନ୍ଧିବାକୁ ପଡ଼ିବ। ଆମକୁ ଏତେ ଅସୁବିଧା ନାହିଁ, ଆମେ ଚାହିଁଲେ କାଠରେ ବି ରାନ୍ଧିପାରୁ। କାଠ ଚୁଲି ବି ଅଛି ଆଉ କାଠ ବି ଆମକୁ ମିଳିବ ସୁବିଧାରେ। ତ ଯେଉଁମାନେ ଟାଉନ୍ ଜାଗାରେ ଅଛନ୍ତି ସେମାନଙ୍କୁ ବହୁତ କଷ୍ଟ ଗ୍ୟାସ୍ ନ ମିଳିଲେ। ଆମେ ଦେଶୀ ଗାଁରେ ସବୁ ପ୍ରକାର ଯୋଗାଡ଼ କରିକି ଚଳିଯିବୁ ଆମେ। ଦେଶୀ ଗାଁ ଲୋକ ଯୋଗାଡ଼ ଜାଣନ୍ତି, ଗ୍ୟାସ୍ ନହେଲେ କାଠରେ ବି ରାନ୍ଧିକିରି ଖାଇବୁ ଆମେ। ତ ଟାଉନ୍ ଜାଗାରେ ଯିଏ ଅଛନ୍ତି ସେମାନେ ହେବେ ହଇରାଣ। ଦେଖନ୍ତୁ, ଏଇଟା ଆମକୁ ଗ୍ୟାସ୍ ଅଛି, ଗୋଟେ ସିଲିଣ୍ଡର ଖାଲି ଅଛି ଆଉ ଗୋଟେ ଭର୍ତ୍ତି କରିକି ଆଣିଲୁ। ତ ସେଇଟା ବି ଯାଇକି ଭର୍ତ୍ତି କରିକି ଆଣିବାକୁ ପଡ଼ିବ, ନହେଲେ ପରେ ନ ମିଳିଲେ ଝାମେଲା ହେଇଯାଇ ହେବ ପୁରା। ଆମକୁ କିଛି ଅସୁବିଧା, ଗ୍ୟାସ୍ ନ ମିଳିଲେ ବି ଆମକୁ ଚଳିଯିବ ଦେଶୀ ଗାଁରେ ଯେଉଁମାନେ ରହୁଛନ୍ତି। ତ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନଙ୍କୁ ଚିନ୍ତା ଯେ ଗ୍ୟାସ୍ ସରିଗଲେ କ'ଣ କରିବେ ସେମାନେ। କୋଇଲାରେ ରାନ୍ଧିବେ, ନହେଲେ ହିଟରରେ ରାନ୍ଧିବେ, ନହେଲେ ଇଣ୍ଡକ୍ସରେ। ତ ଆମେ ଚଳିଯିବ ଆମକୁ, ଆମେ ବନ୍ଦୋବସ୍ତ କରିଦେବୁ ଗାଁଳି ଗାଁ ଲୋକ। ତ ଦେଖିବା, ଆମ ସିଲିଣ୍ଡର ଗୋଟେ ଖାଲି ଅଛି, ତ ସେଇଠି ଯାଇକି ଭର୍ତ୍ତି କରିକି ଧରି ଆଇବୁ। ଆଉ ଏଇଠି ମୁଁ ଭାତ ବସେଇଦେଲି, ଦେଖନ୍ତୁ ଚାଉଳ ପାଣି କରିକି ବସେଇଦେଲି, ଭାତ ତ ବସେଇଦେଲି। ଏବେ କରିବି ଭେଜିରି ଝୋଳ କରିବି, ଭେଜିରି ଝୋଳ ଦେଖେଇବି, ଭେଜିରି ଝୋଳ ଦେଖେଇବି, ଭେଜିରି ଦେଖେଇବି। ଏଇଟା ଭେଜିରି, ଆଉ ଏଇଟାକୁ କେମିତି କରି ଖାଇଲେ ଭଲ ଲାଗିବ ମାନେ ଦେଖନ୍ତୁ, ଏତେ ସାରା କିଣିଛି, ଆଜି ସକାଳୁ ଆଣିଥିଲେ ତ କିଣିଛି। ଏଇଟାକୁ କ'ଣ କରିବେ, ଏଇଟାକୁ ବାଛିକି ଧୋଇଦେବେ, ଧୋଇ ଦେଇକିରି ଚିମ୍ପାଡ଼ି ଦେବେ ପୁରା ମନ୍ଥିକି। ତାପରେ କ'ଣ କରିବେ, ସେଟା ଫୁଟିଲା ପରେ ସେଠି ଲୁଣ ହଳଦୀ ପକାଇଦେବେ। ତାପରେ ଅଦା, ରସୁଣ, ପିଆଜ, ମରିଚ ଖାଲି ଏତିକି ବାଟିକିନା ପକାଇଦେବେ। ବାଟିକି ପକାଇଦେଲେ ଫୁଟିଗଲେ ହେଇଗଲା ଆଉ ଝୋଳ। ସେ ଝୋଳକୁ ଯଦି ଖାଇବ, କୌଣସି ମସଲା ନାହିଁ, ତେଲ ନାହିଁ, କିଛି ନାହିଁ। ତ ଦେଖନ୍ତୁ, ଆଜି ସକାଳେ ଆଣିଥିଲେ ଏଇଟା ବଡ଼ ଭେଜିରି, ଟିକେ ଟିକେ ବଡ଼ ଅଛି ଏଇଟା। ଏଇଟା ହେଲା 20 ଟଙ୍କାର। ଆଉ ସାନଟା ଆର ଟେଷ୍ଟ ଗୋଟେ ଅଲଗା, ତାପରେ ଏହାର ଟେଷ୍ଟ ବି ଗୋଟେ ଅଲଗା। ଆର ଟେଷ୍ଟ ଟିକେ ଭଲ ଲାଗିବ, ଅଧିକ ଭଲ ଲାଗିବ। ଏଇଟା ଟିକେ ଛୋଟ ଛୋଟ ଅଛି, ଦେଖନ୍ତୁ ଏଇଟା।
ଏଇଟା ହେଲା ଛୋଟ ଭେଜିରି, ଏଇଟା ଟିକେ ବଡ଼ ଭେଜିରି। ଆ ଅପେକ୍ଷା ଏଇଟା ଟିକେ ଟେଷ୍ଟି ଲାଗିବ। ତ ଆର ଝୋଳ କରିବି ଆଜି, ତ ଦେଖେଇବି ଝୋଳ କେମିତି କରାଯାଏ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ତ ମୁଁ ଏବେ ଭେଜିରି ବାଛିବି, ବାଛିକି ଧୋଇକି ଚିପାଡ଼ିକି ସେଟାକୁ ଫୁଟେଇବି। ତ ମୁଁ ଏବେ ବାଛୁଛି, ଦେଖନ୍ତୁ ଏଇଠି ଏଇଟା ସବୁ କାଢ଼ିବାକୁ ପଡ଼ିବ ଡେମ୍ଫ। ତ ଏଇଟା କୋରାପୁଟିଆ ଭାଷାରେ ଭେଜିରି କହନ୍ତି, ଆଉ କୁଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ କୋରାପୁଟରେ ଭେଜିରି କହନ୍ତି ଏଇଟାକୁ। ଭେଜିରି ଝୋଳ ଆଉ ନୂଆ ଚାଉଳର ଭାତ ମସ୍ତ ଲାଗିବ। ଆଉ ଚିଙ୍ଗୁଡ଼ି ନହେଲେ କୋକିଲି ଶୁଖୁଆ ଟିକେ ପକେଇଦେଲେ ତ ଆହୁରି ମଜା, ବହୁତ ଭଲ ଲାଗେ। ତ ଚିଙ୍ଗୁଡ଼ି କୋକିଲି ଶୁଖୁଆ ନାହିଁ ଆମଠି, ଆଉ ମୁଁ ଖାଲି ଭେଜିରି ଝୋଳ କରିବି। ତାପରେ ବିନ୍ସ ଭାଜିଦେବି। ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଆଉ ଏଇଟା ବାଛି ସାରେ। ଏ ଭେଜିରିକୁ ତେଲ ଫେଲ ଦେଇକି ରୋଷେଇ କଲେ ଭଲ ଲାଗିବନି, ଖାଲି ସାଧା ଅଦା ରସୁଣ ପିଆଜ ମରିଚ ବାଟିକି ପକାଇଦେବ, ଲୁଣ ହଳଦୀ ପକାଇଦେବ, ଫୁଟେଇକିନା ଖାଇବ, ମଜା ଲାଗିବ। ଆଉ ତେଲ ଦେଇକି ଫୁଟେଇଲେ କିଛି ଭଲ ଲାଗିବନି। ଆଉ ଆମ କୋରାପୁଟ ବାସୀ ବେଶୀ ତେଲ ଖାଆନ୍ତିନି, ଖାଲି ସିଝା ଖାଆନ୍ତି ଯେକୌଣସି ପନିପରିବା। ଆଉ ପନିପରିବା ବି ସବୁ କାଟିକି ବସେଇ ଦିଅନ୍ତି, ସିଝିଗଲେ ସେଇଠି ପିଆଜ ମରିଚ ଅଦା ରସୁଣ ବାଟିକି ପକାଇ ଦିଅନ୍ତି, ଲୁଣ ହଳଦୀ ଏତିକି। ଆଉ ଏତେ ତେଲ ମସଲା ଖାଆନ୍ତିନି କୋରାପୁଟ ଲୋକ ସବୁ। ଭଲ ଲାଗେ ସେଇଟା ବି ସିଝା ତରକାରୀ, ତେଲ ଭଲ ଲାଗେ। କିନ୍ତୁ ମୁଁ ବି କେବେ କେବେ କରିଥାଉଛି ସେମିତି ଯେ ମୋତେ ସବୁବେଳେ ଖାଇବାକୁ ଭଲ ଲାଗେ ସିଝା। ଏଇଟା ବହୁତ ଖଟା, ବହୁତ ପକାଇଦେଲେ ବହୁତ ଖଟା ଲାଗିବ, ସେଥିପାଇଁ ଅଳ୍ପ ଟିକେ କରିକି ପାଣି ଟିକେ ମିଶେଇକିନା ଫୁଟେଇ ଦେଲେ ଭଲ ଲାଗିବ। ତାପରେ ଆପଣମାନେ ସବୁ ଜାଣିଥିବେ, ଆଉ ଫେବୃଆରୀ 28 ତାରିଖରୁ ଗୋଟେ ଇଞ୍ଜେକ୍ସନ୍ ବାହାରିଛି, ସେଇଟା 14 ବର୍ଷ ଝିଅମାନଙ୍କୁ ଦିଆଯିବ ବୋଲିକି। ସେଇଟା କ'ଣ ୟୁଟ୍ରସ୍ କ୍ୟାନ୍ସର ପାଇଁ ସେ ଟୀକା ନେଲେ ଝିଅମାନେ ଭବିଷ୍ୟତରେ ଝିଅମାନଙ୍କୁ କ୍ୟାନ୍ସର ହେବନି ବୋଲିକି ସରକାର ତ ଦେଉଛି, କିନ୍ତୁ ସମସ୍ତେ ଡରୁଛନ୍ତି। ଆଉ ମୋ ଏରିଆରେ 2ଟା ଝିଅ ବାହାରିଛନ୍ତି। ତାପରେ ସେମାନଙ୍କୁ କେତେ ବୁଝେଇଲେ ବି ବୁଝୁନାହାନ୍ତି, ଡରୁଛନ୍ତି। ତାପରେ ସେ ଟୀକା ବିଷୟରେ ସୋସିଆଲ ମିଡ଼ିଆରେ ବି ଖବର ଆସିଛି ଯେ ସେଇଟା ନେଲେ ଭଲ ନାହିଁ ବୋଲିକି, ଆଉ ଭବିଷ୍ୟତରେ ଝିଅମାନଙ୍କ ପାଇଁ ଭଲ ନାହିଁ, ସେମାନେ ପ୍ରଜନନକ୍ଷମ ହରେଇବେ ବୋଲିକି କୁହାଯାଉଛି। ତ ସେଇଟା ସବୁ ଦେଖିକି ପିଲାମାନେ ଡରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଡରୁଛନ୍ତି ଝିଅମାନଙ୍କୁ ଦେବା ପାଇଁ। ତ ଆମକୁ ପ୍ରେସର୍ କରୁଛନ୍ତି ଯେ ଯେମିତି ହେଲେ ବି ଆଉ ତମେ ବେନିଫିସିଆରୀକୁ ଧରିକି ଆସ, ନହେଲେ ଦରମା କଟ୍। ଝିଅମାନଙ୍କୁ ଯଦି ଆମେ ନେଇକି ଯିବୁନି ତାହେଲେ ଆମ ଦରମା କଟ୍ କରିଦେବେ, ତ ଆମେ କ'ଣ କରିବୁ? ଆଉ ପ୍ୟାରେଣ୍ଟସ୍ ବି ବୁଝୁନାହାନ୍ତି, ଝିଅମାନେ ବି ବୁଝୁନାହାନ୍ତି, ତ ଆମେ କ'ଣ କରିବୁ? ଏତିକିରେ ଏତିକି ବାଛିଦେଲି, ଏତିକି ବାଛିଦେଲି, ଏତିକିରେ କରିଦେବି ଏବେ ଝୋଳ। ଆଉ ଭାତ ବି ହେଇଗଲା। ଦେଖନ୍ତୁ, ପାଣି ଚାଉଳ କରିକି ବସେଇଦେଲେ ଚାଉଳ ବି ଶୀଘ୍ର ସିଝି ଯାଉଛି ଆଉ ଶୀଘ୍ର ହେଇଯାଉଛି, ଗ୍ୟାସ୍ ବି କମ୍ ସରୁଛି। ତ କିନ୍ତୁ ଏଇଟା ଇଏ ଚାଉଳ, ନର୍ମାଲ ଚାଉଳ ହେଲେ ବିଳିଯିବ। ହେଇଗଲାଣି ଭାତ, ମୋର ଭାତ ହେଇଗଲାଣି। ତ।
ତ ଆଜି ଫୋନ୍ କରୁଛନ୍ତି ଯେ 14 ବର୍ଷ ଝିଅମାନଙ୍କୁ ନେବା ପାଇଁ। ତ ଗୋଟେ ଝିଅକୁ କାଲି ନେଇଥିଲି ସେଣ୍ଟରକୁ, ସିଏ ମନା କଲା। ତାକୁ ଜବରଦସ୍ତ କଲାରୁ ସେ କାନ୍ଦି କାନ୍ଦିକିନା ପୁରା କାନ୍ଦି କାନ୍ଦି ଆମକୁ ପାଗଳ କରିଦେଲା। ତ ସେଥିପାଇଁ ତାକୁ ଛାଡ଼ିଦେଲୁ, ସିଏ ନେଲାନି। ତ ଆଉ ଗୋଟେ ଝିଅ ଅଛି, ତାର ଏକ୍ଜାମ୍ ଚାଲିଛି। ସେ ଝିଅକୁ ଯେମିତି ହେଲେ ଆଣିବାକୁ ପଡ଼ିବ, ନହେଲେ ତୁମେ ଦରମା ବନ୍ଦ କରିଦେବ ବୋଲି କହୁଛନ୍ତି। ତ ଆମେ କ'ଣ କରିବୁ? ଘର ଲୋକ ନ ମାନିଲା ତ ଆମେ ଜବରଦସ୍ତ ନେଇପାରିବୁନି। ସେମିତି କରୋନା ଟୀକା ନେଇ, କରୋନା ଟୀକା ବୋଲିକି ଆମକୁ ଆଉ ଆଶାମାନେ ଯେମିତି ହେଲେ ଲୋକଙ୍କୁ ବୁଝେଇକି ଆଣ କହିଲାରୁ କେତେ ଲୋକକୁ ଆମେ ବୁଝେଇ ବୁଝେଇ କରୋନା ଟୀକା ଦେଲୁ। ତାପରେ ସେ କରୋନା ଟୀକା ନେଲା ପରେ ସମସ୍ତଙ୍କର ଦେହ ଅସୁସ୍ଥ, କିଏ ବି ଭଲ ରହୁନାହାନ୍ତି ଯେଉଁମାନେ କରୋନା ଟୀକା ନେଇଛନ୍ତି। ତ ସେଥିପାଇଁ ଆମେ ଗାଳି ଶୁଣୁଛୁ ଆଶାମାନେ, ତମେ ଜବରଦସ୍ତ କରିକି ନେଲ, କ'ଣ ହେଲେ ତମେ ବୁଝିବ କି ବୋଲି। ତ ସେଥିପାଇଁ ଏବେ ଆମକୁ ଡର ଲାଗୁଛି ଯେ ଝିଅମାନଙ୍କୁ ଆମେ ଜବରଦସ୍ତ କରି ନେବା ପାଇଁ। ହଁ, ପ୍ୟାରେଣ୍ଟସ୍ମାନଙ୍କୁ ବୁଝାଉଛୁ, ଯଦି ପ୍ୟାରେଣ୍ଟସ୍ ନ ବୁଝିଲେ ଆମେ ତ ନେଇପାରିବୁନି। କ'ଣ ହେଲେ ଆମର ରିସ୍କ, ଆମକୁ ମାରି ମରେଇ ଦେବେ ଗାଁ ଲୋକ ସବୁ। ତ ସେଥିପାଇଁ ଡର ଲାଗୁଛି। ଯଦି ଆମର ଉପରିସ୍ଥ ଅଧିକାରୀମାନେ ଯଦି ଆସିକି ବୁଝେଇବେ, ତାଙ୍କ ରିସ୍କରେ ନେବେ ବୋଲେ ଭଲ ହେଇଥାନ୍ତା। ଆମେ ଜବରଦସ୍ତି ନେଇପାରିବୁନି, ଆମକୁ ଭୟ ଲାଗୁଛି। କରୋନା ଟୀକା ଯୋଗୁଁ ତ ଆମେ ଯାହା ଗାଳି ଶୁଣୁଛୁ ଶୁଣୁଛୁ। ତାପରେ ସତ କଥା କହିବାକୁ ଗଲେ କରୋନା ଟୀକା ଯେଉଁମାନେ ନେଇଛନ୍ତି ସେମାନଙ୍କ ଶରୀର ଦୁର୍ବଳ, ସେମାନେ ମାନେ କୌଣସି ନା କୌଣସି ଆଉ ତାଙ୍କର ପ୍ରୋବ୍ଲେମ୍ ହେଉଛି ଶରୀରରେ। ତାପରେ ତ ଆମେ ଜାଣୁଛୁ ହାର୍ଟ ଆଟାକ୍ରେ ବହୁତ ଜଣ ମରିଯାଉଛନ୍ତି। ତ ସେଥିପାଇଁ ଡର ଲାଗୁଛି ଝିଅମାନଙ୍କୁ ନେବା ପାଇଁ। ହେଲେ ବି ଆମ ପଟୁ ଆମେ ବୁଝାଉଛୁ, ପ୍ୟାରେଣ୍ଟସ୍କୁ ବି ବୁଝାଉଛୁ ଯେ ସେମାନେ ଡରୁଛନ୍ତି। ଆଉ ଆଗତୁରା ସେ ଆଉ ସୋସିଆଲ ମିଡ଼ିଆରେ ସବୁ ଆସୁଛି ଯେ ସେ ଇଞ୍ଜେକ୍ସନ୍ ଝିଅମାନଙ୍କ ପ୍ରତି ଭଲ ନାହିଁ ବୋଲିକି, ସେଥିପାଇଁ ସେମାନେ ଡରି ଯାଉଛନ୍ତି। ଆଉ କ'ଣ କରିବା, ଆମର କିଛି ଦୋଷ ନାହିଁ ରେ ବାବା, ଆମେ ଯାହା ବୁଝେଇବା କଥା ବୁଝାଉଛୁ। ଏତେ ସାରା ବାଛିଦେଲି, ଏତିକି ହିଁ କରିବି, 3 ଜଣ ଆମେ ଖାଇବୁ। ତ ଆଠୁ ଅଧିକା ହେଲେ ଖଟା ଲାଗିବ, ଖାଇ ହେବନି, ବହୁତ ଖଟା ଏଇଟା, ତେନ୍ତୁଳି ପରି ଖଟା ଲାଗିବ। ଯେତିକି ଦରକାର ସେତିକି କରୁଛି। ଆଉ ଏଇଟା ସବୁ ଅଛି, ଏଇଟା ଶୀଘ୍ର ନ ଖାଇଲେ ତ ଖରାପ ହେଇଯିବ। ଧୋଇଦେବି। ତ ଆଣିକି ଏଠି ବସେଇଦେଲି। ଏବେ ଏଠି ହଳଦୀ ଆହୁରି ଲୁଣ ପକେଇବି। ଏତିକି ବି ଅଧିକା ହେଇଯିବ ବୋଧେ, ବହୁତ ଖଟା ଲାଗିବ। ଖଟା ଲାଗିଲେ ଭଲ ଲାଗିବନି, ନର୍ମାଲ୍ ଥିଲେ ଭଲ ଲାଗିବ। ଏମିତି ଚିପାଡ଼ି ଦେବା ଏଠି, ଏମିତି ପୁରା ଏମିତି ଚିପାଡ଼ି ଦେଲେ ପୁରା ଏମିତି ପୁରା ଚିପାଡ଼ିକି, ହଁ, ଆକୁ ଫୁଟେଇ ଦେବା। ବିନ୍ସ ଭଜା କରିବି, ବିନ୍ସ ଭାଜିଦେବି। ସଜ ବିନ୍ସ କାଲି ଅଣା ହେଇଥିଲା, ଦେଖନ୍ତୁ। ଆଉ ଏଠି ପକେଇଛି ମରିଚ, ପିଆଜ, ରସୁଣ, ଅଦା। ଏଟାକୁ ବାଟିଦେବି ଏବେ, ଗ୍ରାଇଣ୍ଡର କରିଦେବି। ହାତରେ ବାଟିଲେ ଆଉ ଶିଳରେ ବାଟିଲେ ଆହୁରି ବଢ଼ିଆ ଲାଗିବ, କିନ୍ତୁ ବିଜାର ପଥରରେ ବାଟିଲେ। ଖରା ହେଲାଣି, ବିଜାର ହେଲାଣି, ତ ଗ୍ରାଇଣ୍ଡର କରିଦେବି ଏବେ। ବାଟିଦେଲି ମରିଚ, ଦେଖନ୍ତୁ। ଏବେ ଏଇଟା ଫୁଟିଗଲାଣି, ଭେଜରି ଝୋଳ ଫୁଟିଲାଣି, ଭେଜରି ଝୋଳ। ତ ମୁଁ ଏଇଟା ଏଠି ପକେଇଦେବି, ପକେଇଦେବି। ଏଇଟା ଫୁଟିଗଲେ ତ ହେଇଗଲା। ଆଉ ଏଠି ମୁଁ ଖାଲି ହଳଦୀ ଆଉ ଲୁଣ ପକେଇଛି, ଆଉ ଅଦା, ରସୁଣ, ପିଆଜ, ମରିଚ ବାଟିକି ପକେଇ ଦେଇଛି। ମରିଚ ଟିକେ ରାଗ ବୋଧେ, କାଶ ହେଇଯାଉଛି। ଏଇଟା ଫୁଟିଗଲେ ହେଇଗଲା। ବିନ୍ସ ଭଜା ବି ହେଇଗଲା, ହେଇଗଲା ମୋ ରୋଷେଇ ଶେଷ। ବିନ୍ସ ଭଜା ହେଲା, ତାପରେ ଏଇଟା ଟମାଟୋ ଝୋଳ ହେଇଗଲା, ଭେଜରି ଝୋଳ ଦେଖନ୍ତୁ।
ରୋଷେଇ କରି ସାରିଲି, ଖାଇବା ଲୋକ ନାହିଁ, ଆଇଲେ ଖାଇବେ ଆଉ।